କେବିଏନ ସହ ଟାଉନ ଟାଇଗରର ଲିଙ୍କ। ତିଆରି ହୋଇଥିଲା ସ୍ପେଶାଲ ଗ୍ରୁପ। କେବିଏନ ଗ୍ୟାଙ୍ଗ ତିଆରି କରିଥିଲେ ଟାଉନ ଟାଇଗର ଗ୍ରୁପ। ଦାଦାବଟି ଆଉ ଦାଦାଗିରି କରି ପତିଆରା ଜାହିର କରିବା ଥିଲା ଲକ୍ଷ୍ୟ। ସନିଆ ଓରଫ ସନାତନ ଥିଲା ଗ୍ରୁପ ଆଡ଼ମିନ। ପୋଲିସର ଆକ୍ସନ ପରେ ଗ୍ରୁପରୁ ଲେଫ୍ଟ ହେଲେଣି ଅନେକ ସଦସ୍ୟ। ଏବେ ଲେଫ୍ଟ ହୋଇଥିବା ଯୁବକଙ୍କୁ ଖୋଜୁଛି ପୋଲିସ। 29 ଜଣଙ୍କ ନାଁରେ ମାମଲା ରୁଜୁ। ଏପଟେ ଆଜି ସରିଛି 5 ଅଭିଯୁକ୍ତଙ୍କ 2 ଦିନିଆ ରିମାଣ୍ଡ ଅବଧି। ଏବେ ବି ଗ୍ୟାଙ୍ଗର ମୁଖ୍ୟ ବୁବୁ ଜେନା ସମେତ 20 ଜଣ ଫେରାର। 2 ଦିନିଆ ରିମାଣ୍ଡ ଅବଧି ସରିବା ପରେ କେବିଏନ ଗ୍ରୁପର 5 ଜଣ ସଦସ୍ୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ରିମାଣ୍ଡରେ ନେଇ ପଚରାଉଚରା ବେଳେ କେବିଏନ ଗ୍ରୁପ ସଦସ୍ୟଙ୍କଠାରୁ ଅନେକ ତଥ୍ୟ ହାସଲ କରିଛି ପୋଲିସ। ସେପଟେ ଫେରାର ହୋଇଥିବା ଗ୍ରୁପର ମାଷ୍ଟର ମାଇଣ୍ଡ ବୁବୁ ଜେନା ଓ ଅନ୍ୟ ସଦସ୍ୟଙ୍କୁ ଧରିବା ଲାଗି ପୋଲିସ ଚେଷ୍ଟା ଚଳାଇଛି। ବୁବୁକୁ ଧରିବା କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜିଂ ହୋଇଛି। ଜେରା ବେଳେ ପୋଲିସ ଟାଉନ ଟାଇଗର ଗ୍ରୁପ ସମ୍ପର୍କରେ ମଧ୍ୟ ସୁରାଗ ପାଇଛି। କେବିଏନ ଗ୍ରୁପର କିଛି ଯୁବକ ଟାଉନ ଟାଇଗର ନାଁରେ ଗ୍ରୁପ କରିଥିଲେ। ଦାଦାଗିରି କରି ପତିଆରା ଜାହିର କରିବା ଓ ଦାଦାବଟି ଆଦାୟ କରିବା ଏହି ଗ୍ୟାଙ୍ଗର ମୁଖ୍ୟ ଲକ୍ଷ୍ୟ ଥିଲା। ଏହାସହ ଟାଉନ ଟାଇଗର ନାମରେ ସ୍ପେଶାଲ ଗ୍ରୁପ ତିଆରି କରାଯାଇଥିଲା। ସନିଆ ଓରଫ ସନାତନ ଥିଲା ଏହି ଗ୍ରୁପର ଆଡମିନ୍। ତେବେ ପୋଲିସର କାର୍ଯ୍ୟାନୁଷ୍ଠାନ ପରେ ଏହି ଗ୍ରୁପରୁ ଏବେ ଅନେକ ଯୁବକ ଲେଫ୍ଟ ହୋଇସାରିଲେଣି। ବର୍ତ୍ତମାନ ଗ୍ରୁପରୁ ଲେଫ୍ଟ ହୋଇଥିବା ଯୁବକଙ୍କୁ ଖୋଜୁଛି ପୋଲିସ। ତେବେ ଏହି କେବିଏନ ଓ ଟାଉନ ଟାଇଗର ଗ୍ରୁପର ପୁରା ପର୍ଦ୍ଦାଫାଶ କେବେ ହେଉଛି ତା ଉପରେ ନଜର। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।